ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ଟିଭି ବନ୍ଦ। ରିଜନ୍ ହେଉଛି ବାପା ଖାଇବାକୁ ପଳେଇଲେଣି, ଆଉ ବାପା ହିଁ ଟିଭି ଖୋଲିକି ବସିଥାନ୍ତି, ତ ସେଥିପାଇଁ ଟିଭିଟା ଖୋଲା ଥାଏ। କିନ୍ତୁ ଆଜି ହେଉଛି ନୂଆ କଥା କ'ଣ, ଆଜି ମୋ ବୋଉ ଟିକେ କଥା ହେବେ। ବୋଉ, କ'ଣ ଖବର?
ଭଲ।
ଭଲ ଖବର। ଦେହ ପା ଭଲ? ଆଉ ମୋ ସାଙ୍ଗମାନଙ୍କୁ କ'ଣ କହିବେ? ମୋ ସାଙ୍ଗମାନଙ୍କୁ କ'ଣ କହିବ?
ହଁ, କହିବି ଭଲରେ ରହିବେ, ଖାଇବେ, ଖୁସିବାସି ହେବେ।
ଆଚ୍ଛା।
ଆଜି ଆଉ ରଥଯାତ୍ରା ତାଙ୍କର କ'ଣ ପର୍ବ।
ଆଚ୍ଛା, ତ ଆଜି କଥା ହେଉଛି ଏମିତି, ଆଜି ମୋ ବୋଉଙ୍କ ଜନ୍ମଦିନ ହେଲା। ତ ଆପଣମାନଙ୍କ ଆଶୀର୍ବାଦ ମୋ ବୋଉ ଉପରେ ଲାଗି ରହୁ, ଆଉ ମୋ ତରଫରୁ ଆଉ ଆପଣଙ୍କ ସମସ୍ତଙ୍କ ତରଫରୁ ମୁଁ ମୋ ବୋଉକୁ ୱିଶ୍ କରୁଛି ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ହେଲା, ତ ମୋ ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ତୁମକୁ ୱିଶ୍ କଲେ ଯାଇକି ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ତାହେଲେ ତ ଆଜି ହେଉଛି ବୁଧବାର, ଗୋଟେ ବଢ଼ିଆ ବାର। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ ଘରେ ଦେଖିବା ଲୀନା କ'ଣ କରିଛନ୍ତି କ'ଣ ନାହିଁ। ଆଉ ସ୍ମେଲ୍ ତ ବହୁତ ଆମ ଉପର ଘରକୁ ବହୁତ ସୁନ୍ଦର ଆସୁଥିଲା। ତ ଏଠି ସେଠିକି ଜଣା ପଡ଼ିଲେ, ରୋଷେଇ ଘରକୁ ଗଲେ ଜଣା ପଡ଼ିବ ଯେ କ'ଣ ଆକ୍ଚୁଆଲି ଆଇଟମ୍ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ, କାହିଁକି ଆଉ ଏଠି ବସିବା, ବୋଉଙ୍କୁ ତ ଜଣେଇଦେଲେ ଜନ୍ମଦିନର ଶୁଭେଚ୍ଛା। ଆଉ ଆଜି ଆମର ଆକ୍ଚୁଆଲି କିଛି ପ୍ରୋଗ୍ରାମ୍ ହେଇପାରୁନି, ଆପଣ ତ ଜାଣିଛନ୍ତି ଆମ ଯେ ସାଆନ୍ତ ମା ସେ ଚାଲି ଯାଇଥିଲେ, ତ ସେଥିରେ ଆଉ କିଛି ଘରେ କିଛି ସେଲିବ୍ରେସନ୍ ସେମିତି ହେବନି। ତ ଫିର୍ ବି କିଛି ଗୋଟେ ଟୁକୁରା ମୁକୁରା କରିବା, ଆଉ ସେ ସନ୍ଧ୍ୟାବେଳେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ ଘରେ ଦେଖିବା ଲୀନା କ'ଣ କରିଛନ୍ତି କ'ଣ ନାହିଁ, ଆଉ କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଆଜି। ତ ଆମେ ରୋଷେଇ ଘରକୁ ପଳେଇ ଆସିଲେ, ହେଲା। ଆଉ ରୋଷେଇ ଘରେ ଲୀନା କ'ଣ କରିଛନ୍ତି କ'ଣ ନାହିଁ ଟିକେ ଦେଖିଦେବା। ପ୍ରଥମେ ଆରମ୍ଭ ହେଲା ଉଷୁନା ଭାତ, ତା ସହିତ ଡାଲି ହେଇଛି, ହେଲା। ତା ସହିତ ଏଠି ଛତୁ ତରକାରୀ ହେଇଛି।
ଛତୁ।
ଆଉ ତାକୁ ଇଏ ପାଇଁ ତାକୁ ମାନେ ଆଉ କ'ଣ କରୁଛ?
ଏଇଟା ଷ୍ଟାର୍ଟର ଥିଲା।
ଓ, ଏଇଟା ଷ୍ଟାର୍ଟର ଥିଲା। ଆପଣ ବୋଧେ ଆମର ଆଉ ଗୋଟେ ଅଲଗା ଆକାଉଣ୍ଟ, ସେଥିରେ ଏଇ ଭିଡ଼ିଓଟା ପଡ଼ିବ।
ଏଇଟା ଧ୍ରୁବ ପାଇଁ ରହିଛି।
ଧ୍ରୁବ ପାଇଁ ଷ୍ଟାର୍ଟର ଥିଲା, ଆଉ ମୋ ପାଇଁ ବି ଏଇଟା କରାହେଇଥିଲା। ଆପଣ ଗୋଟେ ସର୍ଟ ଭିଡ଼ିଓ ମୁଁ ପକେଇଛି, ତାକୁ ଦେଖିଦେବେ। ଆଉ ଇଏ ହେଉଛି ଚିଙ୍ଗୁଡ଼ି ଝୋଳ, ବଡ଼ ବଡ଼ ଚିଙ୍ଗୁଡ଼ି, ତା ଝୋଳ ଆଳୁ ଫାଳୁ ପକେଇ ଗୋଟେ ଝୋଳ କରିଛନ୍ତି। ଆପଣ ଜାଣିଛନ୍ତି ଚିଙ୍ଗୁଡ଼ି ଝୋଳ କେତେ ଟେଷ୍ଟ, ବହୁତ ସୁନ୍ଦର ଲାଗେ। ତ ଇଏ ହେଉଛି ଆଜିର ଆଇଟମ୍। ତା ସହିତ ଏଠି ଆମ୍ବ କଟା ହେଇଛି, ଆଉ କାକୁଡ଼ି ସାଲାଡ଼ ହିସାବରେ ସବୁ ଏଠି ଥୁଆ ହେଇଛି ଆଉ ହେଲା। ତ ଏଇଆ ସବୁ ହାଲଚାଲ ଆଜିର। ତେଣୁ ଆମେ ଏବେ ଯିବା ଡାଇନିଂକୁ, ଡାଇନିଂରେ ଦେଖିବା କେମିତି କ'ଣ ଖାଦ୍ୟର ଟେଷ୍ଟ କ'ଣ ନାହିଁ, ଆଉ ସେଠିକି ଗଲେ ଜଣାପଡ଼ିବ। ଆଉ ଯଦି କିଛି ଲୀନା ଆଡ଼୍ କଲେ, ଯେମିତି ଏଠି ଷ୍ଟାର୍ଟର ଫାଟର ଦେଖେଇଲେ, ମୋତେ ଲାଗୁନି, କାରଣ ଷ୍ଟାର୍ଟର ମୁଁ ଅଲରେଡ଼ି ଖାଇସାରିଛି। ତ ଷ୍ଟାର୍ଟର ଗଲେ ସେଠିକି ଜଣାପଡ଼ିବ, ହେଲା। ଏ ଷ୍ଟାର୍ଟର କହୁଛି ସେଠି ଖାଦ୍ୟ କ'ଣ ଟେଷ୍ଟ ଅଛି କ'ଣ ନାହିଁ ଜଣାପଡ଼ିବ। ଆଉ ଏଇଆ ସବୁ କଥା ହାଲଚାଲ। ତ ଡାଇନିଂ କି ପଳେଇ ଆସିଲୁ। ଡାଇନିଂରେ ପଳେଇ ଆସିକି ଦେଖିଲା ବେଳକୁ ବାପା ତାଙ୍କର ଖାଇବା ଆରମ୍ଭ କରିସାରିଲେଣି, କାହିଁକିନା ସେ ଆଗତିରିଆ ଆଜି ଟିକେ ବସିଯାଇଛନ୍ତି ଖାଇବାକୁ। ଆଉ ଫ୍ୟାନ୍ଟା ଚଲେଇଦେବା, ଟିକେ ଗରମ ହେଉଛି। ଚାଲିଲା ଫ୍ୟାନ୍। ଏବେ ଆପଣଙ୍କୁ talk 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 sound ଆସିବ, ହେଲା, କାହିଁକିନା ଫ୍ୟାନ୍ଟା ଟିକେ ଗଣ୍ଡଗୋଳ ହେଇଯାଇଛି। ତ ଏବେ କ୍ୟାମେରା ରଖିଦେବା ଗୋଟେ ଜାଗାରେ, ହେଲା, ଆଉ ଆମେ ବସିଯିବା। ତ ଆମେ ବସିଲୁ ଡାଇନିଂରେ, ଖାଦ୍ୟ ଆସିକି ଥୁଆ ବି ହେଇଗଲାଣି, ହେଲା। ଆଉ ଟିକେ ମାନେ ସାଙ୍ଗେ ସାଙ୍ଗେ ଚେକ୍ କରିଦେବା କେମିତି କ'ଣ ଟେଷ୍ଟ କ'ଣ ନାହିଁ, କିନ୍ତୁ ତା ପୂର୍ବରୁ ଡାଇନିଂର ହାଲଚାଲ ଟିକେ ଜାଣିନେବା। ଲୀନା ଖାଇବାକୁ ଦେଉଛନ୍ତି, ଏପଟେ ବାପା ବସିକି ଖାଉଛନ୍ତି, ଆଉ ସେପଟେ ବୋଉ ବାପାଙ୍କ ପଛପଟ ଯେଉଁ ଆପଣଙ୍କ ସହ କଥା କରେଇଲି ବସିଛନ୍ତି ପଛପଟେ। ଆଉ ଏମିତି ହାଲଚାଲ ଡାଇନିଂର। ଧ୍ରୁବ ସ୍କୁଲ ଯାଇଛି, ଆଉ ଆମ ମ୍ୟାଡ଼ାମ୍ ହେଲା ଉପରେ ଶୋଇଛନ୍ତି। ତାହେଲେ ଖାଦ୍ୟ ଆରେଞ୍ଜମେଣ୍ଟ ତ ଆପଣଙ୍କୁ ରୋଷେଇ ଘରେ ଦେଖେଇଲି କ'ଣ ହେଇଛି କ'ଣ ନାହିଁ। ଏବେ ଟିକେ କ୍ଲୋଜଲି ଦେଖିଦେବା କ'ଣ ଆରେଞ୍ଜ ହେଇଛି କ'ଣ ନାହିଁ। ତ ଆଜି ଆମ ଥାଳିରେ ଅଛି କାକୁଡ଼ି, ହେଲା, ତା ସହିତ ହେଇଛି ଛତୁ ତରକାରୀ, ତା ସହିତ ଏଠି ଆମ୍ବ ଥୁଆ ହେଇଛି, ଆଉ ତା ସହିତ ଆଜିର ସ୍ପେଶିଆଲ ହେଉଛି ଚିଙ୍ଗୁଡ଼ି ଝୋଳ, ଆଉ ତା ସହିତ ଆମର ହରଡ଼ ଡାଲି, ଉଷୁନା ଭାତ। ଥାଳି କିଛି ଏମିତି ଦୂରରୁ ଏମିତି ଦେଖାଯାଉଛି। ଇଏ ହେଉଛି ଆଜିର ଆରେଞ୍ଜମେଣ୍ଟ, ଲଞ୍ଚ ଆରେଞ୍ଜମେଣ୍ଟ। ତାହେଲେ ଏବେ ଚେକ୍ କରିନେବା ଟେଷ୍ଟ କେମିତି କ'ଣ ନାହିଁ ହେଲା। ମାନେ ଇଏ ଯେଉଁ ମାଇକ୍ଟା ଟିକେ ଏଠି ଇନବାଲାନ୍ସ ହୁଏ, ତାକୁ ରଖିକି ଠିକ୍ସେ ଆରମ୍ଭ କରିବା ଖାଦ୍ୟ। ତ ଭାତ ମଳା କରିଦେବା ଆଗେ, ଡାଲି ଭଲ ଭାବରେ ଡାଲି ପକେଇଦେଲେ। ଏବେ ଆରମ୍ଭ କରିବା। ଭାତ ଆଉ ଡାଲି କମ୍ବିନେସନ୍ ବହୁତ ସୁନ୍ଦର। ଆରମ୍ଭ କରିବା ଭେଜରୁ, ସେ ହେଉଛି ଛତୁ। ଛତୁରୁ ଆରମ୍ଭ କରିବା। ଅତି ସୁନ୍ଦର, ବହୁତ ସୁନ୍ଦର ହେଇଛି ଛତୁ ତରକାରୀଟି। ତା ଦେହରେ ଟିକେ ଆମ୍ବୁଲ ବୋଧେ ପକେଇଛନ୍ତି, ଆମ୍ବୁଲର ଫିଲ୍ ଆସୁଛି ହେଲା। ତ ଆମ୍ବୁଲ ପକେଇଛନ୍ତି ଏଥିରେ ଟିକେ। ତାପରେ ଏବେ ଚିଙ୍ଗୁଡ଼ି ହେଲା, ଚିଙ୍ଗୁଡ଼ି ଟେଷ୍ଟ କରିବା। ବହୁତ ହି ସୁନ୍ଦର ଏଇ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଝୋଳ ତ ବହୁତ ସୁନ୍ଦର ଲାଗେ, ଆଜି ଆଉ ଟିକେ ଜବରଦସ୍ତ ଲାଗୁଛି, କାହିଁକିନା ଏଥିରେ ପଡ଼ିଛି ନଡ଼ିଆ ରସ, ବୁଝିପାରିଲେ? ତାପରେ ଆମ୍ବ, ଆଚ୍ଛା, ଆମ୍ବ ଟିକେ କଞ୍ଚାଳିଆ ଅଛି, କିନ୍ତୁ ଟେଷ୍ଟ ଭଲ ଅଛି, ବେଶୀ ମିଠା ନାହିଁ କିନ୍ତୁ ଭଲ ଅଛି। ତ ଇଏ ତ ହେଲା ଆମର ଆଜିକାର ଟେଷ୍ଟ, କାହିଁକିନା ଯେଉଁ ଛତୁ ହେଇଛି ତା ଦେହରେ ଟିକେ ଆମ୍ବୁଲ ପଡ଼ିଛି, ତା ଫ୍ଲେଭରଟା ଆସୁଛି। ଆଉ ଆମର ଚିଙ୍ଗୁଡ଼ିରେ ଯେଉଁ ନଡ଼ିଆ ରସ ଗୋଟେ କ'ଣ ପକେଇଛନ୍ତି, ତା ଫ୍ଲେଭରଟା ବି ସେମିତି ଆସୁଛି। ବହୁତ ସୁନ୍ଦର ଲାଗୁଛି ସବୁ। ତାହେଲେ ଠିକ୍ ଅଛି, ଖାଦ୍ୟ ଆରମ୍ଭ କଲେଣି, ଶେଷ କରିବା ହେଲା। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ହେଲା। ଆଉ ଆଜି ମୋ ବୋଉଙ୍କ ଜନ୍ମଦିନ, ତ ନିଶ୍ଚୟ ୱିଶ୍ କରିବାକୁ ଭୁଲିବେନି। ଯଦି କମେଣ୍ଟ କରିପାରିବେ ତ ଭଲ କଥା। ତାହେଲେ ରହିଲି, ଆଉ ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ। ଆଉ ମୁଁ ବି ଭଲରେ ଅଛି, ଆଉ ସମସ୍ତେ ଭଲରେ ଅଛନ୍ତି ଆପଣମାନଙ୍କ ଭଲ ପାଇବାରୁ। ତେଣୁ ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି ତାହେଲେ, ବାଏ।